ଝି, ଗୋଟେ ଛାଡ଼ନି ହେଲା, କେବେ ନାଇଁ କିଣନି। ଛାଡ଼ି ଦେଇକି ତାପରେ କହିଦବ କି ସେ କିଣିଦେଇଛି ବୋଲି, ଛାଡ଼।
ଦେଖ, ବହେ ଜିନିଷ ବି କିଣି ନେଇଛି ଆଜି। ପାଖାପାଖି ସପିଂ କରାହେଇଛି କେତେ?
ରାସ୍ତାରେ ଗଲାବେଳକୁ ଥୋଇଦବ।
15,000 ଟଙ୍କା ପାଖାପାଖି। ଏଇ ଯୋଉ ଡ୍ରେସଟା ଖାଲି ଏମିତି ଦେଖାଯାଉଛି, ଏଇଟା ହେଉଛି 2500 ଟଙ୍କା।
ଏ ଦେଖ, ଏଇଟା ନହେଲେ ନେଇଯିବି।
ତ ଯୋଡ଼ାଇ ନେଲୁଟି।
ହଁ, ମୁଁ ଦିଟା ଆଉ
ଦିଟା ଆମର ହଳେ ହଳେ, ତାଙ୍କର ତିନି ହଳ। ଆଉ କିଛି ନାହିଁ, ସେତିକି।
ଗୋଟେ ରାତିରେ ମୋ ରୁମ୍ରେ ପିନ୍ଧିବା ପାଇଁ ନାହିଁ।
କେତିଆ ଗଲେ କହିଲ? କେତେଟା ବା? ଆର ମାସ, ଗଲା ମାସ ଦିଟା କିଣିଥିଲେ ବା।
ଟାଉଟ୍ରି ମାରିବାର ଗୋଟେ ସୀମା ଥାଏ ହେଲା। କୋଉଟା କିଣିଛୁ କହିଲ? ଏଇଟା ତ ମୋର ବାପ ଘରୁ ଥିଲାବେଳେ କିଣିଥିଲି ହେଲା। ମୋ ଭାଇ ପଇସା ଦେଲା, ସେ ପଇସାରେ କିଣିଥିଲି।
2200 ଟଙ୍କାରେ କିଣିଛୁ, 2200, ମୋର କେତେ?
22 ମା, ଦେଖୁନୁ, ଏଇଟା ମତେ ଭଲ ଲାଗିବ ବୋଧେ।
ତୁ କାହିଁ ଗୋଟେ ଦେଖୁଛୁ? କାହିଁ ଗୋଟେ ଦେଖୁଛୁ? ସଇଲା ବା? ଏ ତୁ ଆସୁନୁ।
ଭଲ ଲାଗୁନି।
କିଛି ଦରକାର ନାହିଁ, ଏତିକି ହେଲା, ବହୁତ ହେଇଗଲା। ବିଲିଂ କାଉଣ୍ଟର ବି ଗୋଟେ ଫେରେଇ ଆସିବ। ତୁ ଗୋଟେ ଲୁଚେଇକି ଆଣୁଛି। କେତେ? 7000 ଟଙ୍କା ନା କେତେ ହେଇଛି?
କୋଉଟା ଯାଉଛି?
ସେପଟଟା।
ଏପଟଟା।
ହୁଁ।